ଉମରକୋଟ ଅଞ୍ଚଳରେ ଏକ ପୋଖରୀରୁ ସୋମବାର ସକାଳେ ଅଶୋକ ପୂଜାରୀ ନାମ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକେ ପୋଖରୀରେ ମୃତଦେହ ଦେଖି ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ଅଶୋକ ଉମରକୋଟ ସହରର 3 ନମ୍ବର ୱାର୍ଡର ବାସିନ୍ଦା ହୋଇଥିବା ବେଳେ ତାଙ୍କର ମୃତ୍ୟୁର କାରଣ ଜାଣିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଛି।
ରୋଡ଼ 3 ନମ୍ବର ୱାର୍ଡ଼ ଆଉ ମସୁ ପୂଜାରୀ ପୁଅ, ଆମର ପୁତୁରା ଏକା ହବ।
କ'ଣ ହେଇଥିଲା ଆଜ୍ଞା?
କ'ଣ ହେଇଥିଲା ବୋଲି ତ ଗାଈ ଚରାଉଥିଲା।
କେତେବେଳେ ଖବର ପାଇଲେ ଆପଣ?
ଏବେ ତ ଜଷ୍ଟ ପାଇଲୁ।
ଆମକୁ ଖବର ପାଇଲୁ ଯେ ଗୋଟେ ପେଣ୍ଡାଣ ମନ୍ଦିର ପାଖରେ ଗୋଟେ ଛୋଟିଆ କୂଅରେ ଜଣେ ଲୋକ ପଡ଼ିଯାଇଛି ଖବର ପାଇଲୁ ଏବଂ ଖବର ପାଇ ଆସିକରି ଷ୍ଟାଫ୍ ସହ ମୁଁ ସେ ଡେଡ୍ ବଡ଼ିଟାକୁ ବାହାର କଲୁ ଏବଂ ପୋଲିସକୁ ହ୍ୟାଣ୍ଡ।
ସାର୍, କିଛି ମୃତ ଯୁବକଙ୍କର କିଛି ପରିଚୟ ମିଳିଛି କି ସାର୍?
ହଁ, ଲୋକାଲ ବୋଲି ଜଗନ୍ନାଥ ମନ୍ଦିର ପଡ଼ା ପାଖରେ ବୋଲି ଜଣାପଡ଼ୁଛି। ଡିଟେଲ୍ସଟା ଆମେ ଆଡ୍ରେସଟା ପାଇନୁ।
ଉମରକୋଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।